ଖାଲି ବସଷ୍ଟାଣ୍ଡରେ ବସିବା ପାଇଁ ଜାଣିଶୁଣି ଆଗୁଆ ଯାଉଛନ୍ତି ଯାତ୍ରୀ। ଏବେ ବସଷ୍ଟାଣ୍ଡ ଏମିତି ହୋଇଛି, ଦେଖିଲେ ଆଖି ଲାଗି ଯାଉଛି। ଓଡ଼ିଶା ଯିବା ଆସିବା ସୁବିଧା ଦେଖି ଈର୍ଷା କରିବ ସାରା ଭାରତ। 20ଟି ବସଷ୍ଟାଣ୍ଡ କାମରେ ଲଗାଇଲେ ନବୀନ ବାବୁ, ଆହୁରି ଚାଲିଛି କାମ। ହଁ ଆଜ୍ଞା, କୋଭିଡ ସମୟରେ ଲୋକଙ୍କର ଯିବା ଆସିବା ସବୁ ବନ୍ଦ ହୋଇଯାଇଥିଲା। ତେଣୁ ଲୋକଙ୍କର ସୁବିଧା ଅସୁବିଧାର କଥା ବୁଝିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଅଫିସ ଲୋକଙ୍କ ପାଖକୁ ଯାଇ ଦୁଃଖ ଶୁଣିଥିଲେ। ରାଜ୍ୟର ଅନେକ ସମସ୍ୟା କଥା ସାମ୍ନାକୁ ମଧ୍ୟ ଆସିଥିଲା। ବିଶେଷ କରି ଗମନାଗମନ ବ୍ୟବସ୍ଥା ଅବ୍ୟବସ୍ଥିତ ହୋଇପଡ଼ିଥିଲା। କିନ୍ତୁ ନବୀନ ବାବୁ ଲୋକଙ୍କ ପାଇଁ ଏମିତି ପଦକ୍ଷେପ ନେଲେ ଯେ ଗୋଟିଏ ଚୁଟକିରେ ସବୁ ସମସ୍ୟା କୁଆଡ଼େ ଗାୟବ ହୋଇଗଲା। ଆଗରୁ ବସ୍ରେ ଯିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ବି ବସ୍ ମିଳୁନଥିଲା। ଖରା ବର୍ଷାରେ ବସ୍କୁ ଚାହିଁ ଚାହିଁ ଯିବାର ଇଚ୍ଛା ବି ମରିଯାଉଥିଲା। କିନ୍ତୁ ଏବେ ସେସବୁ ଏଇ ଆଖି ଆଗରେ ପୁରୁଣା ହୋଇଗଲାଣି। ଏବେ କେବଳ ବସଷ୍ଟାଣ୍ଡରେ ବସିବା ପାଇଁ ଜାଣିଶୁଣି ଆଗୁଆ ଯାଉଛନ୍ତି ଯାତ୍ରୀମାନେ। ବସ୍ ସହିତ ବସଷ୍ଟାଣ୍ଡ ଏବେ ଏମିତି ହୋଇଛି ଯେ ଦେଖିଦେଲେ ବୁଲି ଆସିବାକୁ ଇଚ୍ଛା ହେଉଛି। ମୋ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟରେ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ତିଆରି କରାଯାଇଛି, ସେଥିରେ ଏମିତି ସବୁ ବ୍ୟବସ୍ଥା ରହିଛି ଆଜ୍ଞା, ଯାହା କେବଳ ଆଖିରେ ଦେଖିଲା ପରେ ଯାଇ ବିଶ୍ୱାସ କରିହେବ। ଚକାଚକ ସିଟ୍ ଆଉ ପିଇବା ପାଇଁ ପାଣି ରହିବା ତ ସାଧାରଣ କଥା। ଅତ୍ୟାଧୁନିକ ଶୌଚାଳୟ ସାଙ୍ଗକୁ ଅନେକ ଗୁଡ଼ିଏ ଚାର୍ଜିଂ ପଏଣ୍ଟ ମଧ୍ୟ ଲୋକଙ୍କ ପାଇଁ ତିଆରି ହୋଇଛି। ଏହି ବସଷ୍ଟାଣ୍ଡରେ ବସି ଲୋକମାନେ ବସ୍କୁ ଅପେକ୍ଷା କରିବା ସମୟରେ ସବୁ ପ୍ରକାରର ସୁବିଧା ମିଳିବା ସହିତ ଏବଂ ବସିବା ପାଇଁ ମଜା ବି ମଧ୍ୟ ନେବେ। ଏବେ ବାଟ ଯେତେ ଦୂର ହେଉନା କାହିଁକି, ଆଉ ଯାତ୍ରୀମାନଙ୍କ ପାଇଁ ଚିନ୍ତା ନାହିଁ। ବସ୍ ଆସିବାକୁ ଡେରି ହେଲେ କିଛି ବି ଅସୁବିଧା ନାହିଁ। ଏବେ ବସ୍ର ସୁବିଧାକୁ ବଳିଯିବ ବସଷ୍ଟାଣ୍ଡର ସୁବିଧା। ଓଡ଼ିଶାର ଲୋକମାନଙ୍କୁ ଟିକେ ଅସୁବିଧା ଅନୁଭବ କରିବାକୁ ନ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି ନବୀନ ବାବୁ। ଯିବା ଆସିବା କରିବାରେ ଲୋକଙ୍କୁ ସ୍ୱର୍ଗୀୟ ଅନୁଭବ ଦେବା ପାଇଁ ସରକାର ବଦ୍ଧପରିକର। ସହରୀ ସୁବିଧା ଏସବୁ ଏବେ ଉପାନ୍ତ ଅଞ୍ଚଳରେ, ଗାଁରେ ମିଳୁଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ସାରା ଓଡ଼ିଶାରେ ଏବେ ବିକାଶର ପାଦ ଚିହ୍ନ ପଡ଼ିଛି। ଏବେ ଲୋକଙ୍କର ଯିବା ଆସିବା ବଢ଼ିବ ଆଉ ଛୋଟ ଛୋଟ ବଜାର ମାନଙ୍କରେ ଭିଡ଼ ବି ଜମିବ। ଗାଁ ଗହଳି ମାନଙ୍କରେ ଲୋକେ ବେପାର କରିବାକୁ ସୁଯୋଗ ପାଇବେ। ଫଳରେ ଗାଁର ଅର୍ଥନୀତି ଆଗେଇ ଯିବ। କହିବାକୁ ଗଲେ ଆମ ସରକାରଙ୍କ ଆମ ବସଷ୍ଟାଣ୍ଡ ସେବା ଦ୍ୱାରା ଓଡ଼ିଶା ଏବେ ଧନୀ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାରେ 20ଟି ନବନିର୍ମିତ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର। ଉଦ୍ଘାଟନ ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯୋଗାଯୋଗ ହେଉଛି ବିକାଶର ଆଧାର। ଏହା ହେଉଛି ଆମ ଅର୍ଥନୀତିର ମୁଖ୍ୟ ଶକ୍ତି। ଗାଁଠୁ ସହର ସବୁଆଡ଼େ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ଆମର ମୁଖ୍ୟ ଲକ୍ଷ୍ୟ। 5ଟି ଉପକ୍ରମରେ ଆମର ଯୋଗାଯୋଗ ଭିତ୍ତିଭୂମି ଏବଂ ସାଧାରଣ ପରିବହନର ବ୍ୟବସ୍ଥା ବିକାଶ କରାଯାଉଛି। ଗାଁକୁ ଲକ୍ଷ୍ମୀ ଯୋଜନାରେ ବ୍ଲକ ସହିତ ଯୋଡ଼ାଯାଉଛି। ଭୁବନେଶ୍ୱର ମେଟ୍ରୋ ରେଳ ଯୋଜନା ଆରମ୍ଭ ହୋଇଛି ବୋଲି କହି ଯୋଗାଯୋଗରେ ଉନ୍ନତି ହେଲେ ଲୋକଙ୍କର ରୋଜଗାର ବଢ଼ିବା ସହିତ ଚାଷୀ ଭାଇ ଭଉଣୀମାନେ ଲାଭବାନ ହେବେ, ପିଲାଙ୍କ ପାଠପଢ଼ାରେ ସୁବିଧା ହେବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମକୁ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ସଂଯୋଜନା କରିଥିଲେ। ଏହି ଅବସରରେ ଶ୍ରୀ ପାଣ୍ଡିଆନ କହିଥିଲେ ଯେ ଗୋଟିଏ ସହରର ପରିଚୟ ସୃଷ୍ଟି ପାଇଁ ବସଷ୍ଟାଣ୍ଡର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ବସଷ୍ଟାଣ୍ଡ ଗୁଡ଼ିକ ଆପଣମାନଙ୍କ ସମ୍ପତ୍ତି। ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବେ ବୋଲି ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏଥିସହିତ ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଉପକ୍ରମରେ ନିଆଯାଉଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥିଲେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।